ବାବୁ?
ଖାଇବାକୁ ଯାଇଥିଲୁ, ପଇସା ରେଟ୍ ପଚାରିବା ଯୋଗୁଁ ଏମିତି ବାଡ଼େଇ ବାଡ଼େଇ।
କିଏ ବାଡ଼େଇଲେ?
ଫାଷ୍ଟଫୁଡ଼ ଦୋକାନ।
କୋଉ ଦୋକାନ?
ଫାଷ୍ଟଫୁଡ଼ ଦୋକାନ।
କୋଉଠିକାର?
ରିଣ୍ଟୁ ଚକେଇସିଆଣି।
ଚକେଇସିଆଣିର। କ'ଣ ପାଇଁ ତମକୁ ଆକ୍ରମଣ କଲେ?
ଖାଇବା ପଇସା ସାର୍ ସେମାନେ କହିଲେ 60 ଟଙ୍କା। ଖାଇବା ପଇସା କହିଲେ 60 ଟଙ୍କା। ଆମେ ଖାଲି ତାଙ୍କୁ କହିଲୁ ଏତିକି କି ଆମର ପଇସା ହେଉଛି 50 ଟଙ୍କା, ସବୁ ଦୋକାନରେ ନେଉଛନ୍ତି ନା। ଆମେ ପଚାରିଲୁ ତାଙ୍କୁ 50 ଟଙ୍କା ତ ରେଟ୍, 60 ଟଙ୍କା କ'ଣ? ଏତିକି କଥାରୁ ତୁ କ'ଣ କହୁଛୁ?
ତମ ନାଁ କ'ଣ, ଘର କୋଉଠି, ଠିକଣା କ'ଣ?
ଆମ ଘର ହେଉଛି ସାର୍ ମଞ୍ଚେଶ୍ୱର।
ମଞ୍ଚେଶ୍ୱର। କୋଉଠି ମଞ୍ଚେଶ୍ୱର, କୋଉ ଜାଗା?
ସମୟଗଡ଼ିଆ।
ସମୟଗଡ଼ିଆ। କାହା ତମ ନାଁ କ'ଣ?
ନା ସାର୍, ସିପୁ।
ଭଲ ନାଁ କ'ଣ?
ସିପୁ ବିଶ୍ୱାଳ।
ବିଶ୍ୱାଳ। ସମୟଗଡ଼ିଆ ନିଜ ଘର?
ସମୟଗଡ଼ିଆ ସାର୍ ନା, ବାହାରେ ରହୁଛୁ, ଭଡ଼ା ରହୁଛୁ।
ଭଡ଼ାରେ ରହୁଛ। ନିଜ ଘର କୋଉଠି?
ନିଜ ଘର ସାର୍ ପଞ୍ଚପଲ୍ଲୀ ଏରସମା। ପଞ୍ଚପଲ୍ଲୀ ଏରସମା।
ଏରସମା। ଆଉ ଏଇଠି କ'ଣ କରୁଛ?
ସାର୍, ଆମେ ଏମିତି ଜବ୍ କରୁଛୁ ଆଉ।
ଜବ୍ କରୁଛ କୋଉଠି?
ଏଠି ଆମର MM ମୋଟର୍ସ ପାଖରେ।
ମୋ ନାଁ ଜୀବନ ଜ୍ୟୋତି ମହାନ୍ତି।
କୋଉଠି ଘର?
ଘର ହେଉଛି ନୟାଗଡ଼, ରହୁଛି ଚକେଇସିଆଣିରେ, ଦୋକାନ ଦେଇଛି।
ଆଚ୍ଛା, କୋଉ ଦୋକାନ?
ଫାଷ୍ଟଫୁଡ଼ ଦୋକାନ ଦେଇଛି।
ଫାଷ୍ଟଫୁଡ଼ ଦୋକାନ। ଆଚ୍ଛା, ଏଇ ଯେଉଁ ଗଣ୍ଡଗୋଳ ଯେଉଁମାନେ କରିବାକୁ ଆସିଥିଲେ ସେମାନେ କିଏ?
ସେ ବଳି ଆଇଥିଲା, ଡୁନ ଆଇଥିଲା। ତା ସାଙ୍ଗରେ ରାଜା ଆସିଥିଲା। ଆଉ ତ ମାସ୍କ ପିନ୍ଧିଥିଲେ ପ୍ରାୟ ପିଲା, ମୁଁ ଚିହ୍ନିନି। ପାଟଦେବୀ ବସ୍ତିର ସବୁ ପିଲା ଆସିଥିଲେ, ମୁଁ ଜାଣିଛି। ତାଙ୍କରି ଗ୍ରୁପ୍ ହେଉଛି ପାଟଦେବୀ ବସ୍ତିର। ଏଇ ମାସରେ ତାଙ୍କ କେସ୍ ଏଇ ଥାନାରେ ବୋଧେ 15ଟା ଥିବ, ଦେଖିଦିଅନ୍ତୁ ତାଙ୍କ ଫାଇଲ୍।
କ'ଣ ପାଇଁ ଏଇଟା ସେମାନେ କରିଲେ?
ସେ ଗୋଟେ ଆତଙ୍କ କରୁଛନ୍ତି, ଆଉ ଗୋଟେ କେସ୍ କରିକି ଗୋଟେ ଆତଙ୍କ କରୁଛନ୍ତି ଦବଦବା ରଖିବା ପାଇଁ, ଆଉ ସବୁ ଦୋକାନୀକୁ ଡରେଇକି ଦାଦାବଟି ଟାଇପ୍ରେ ଗୋଟେ ମାନେ ଏଇ ସିଷ୍ଟମ୍ ଗୋଟେ ରଖୁଛନ୍ତି। ଆଉ ଏ ଥାନା କେସ୍ ଦେଖିଦିଅନ୍ତୁ, ବଳିଆ ନାଁରେ କେତେଟା କେସ୍ ଅଛି ଦେଖିଦିଅନ୍ତୁ।
ସେମାନେ କହୁଛନ୍ତି ଯେ ସେମାନେ ଖାଇବାକୁ ଯାଇଥିଲେ, ଖାଇବାରୁ ଟଙ୍କା
ଆଉ ତାହେଲେ ଦେଖିଦିଅନ୍ତୁ କେସ୍, ମୋ ନାଁରେ କେତେଟା କେସ୍ ଅଛି, ତାଙ୍କ ନାଁରେ କେତେଟା କେସ୍ ଅଛି, ଦେଖିଦେଲେ ଥାନା ଜଣା ପଡ଼ିଯିବ। ଆପଣ ଜାଣିଥିବେ।
ଆଗରୁ କେବେ କେସ୍?
ମୋ ନାଁରେ କେସ୍ ନାହିଁ, ଦେଖିଦିଅନ୍ତୁ।
କେବେର କ'ଣ ଗୋଟେ ଥିଲା କ'ଣ?
ନା, ସେମିତି ମୁଁ ତ ଚିହ୍ନିନି କାହାକୁ।
ଓହୋ ହୋ।
ସେମାନେ ଆସନ୍ତି ଖାଇବାକୁ ବି, ଇଏ ବି ଆସେ ଖାଇବାକୁ। କହିଲେ ସୌମ୍ୟ କିଏ? ମୁଁ ଜାଣିନି ସୌମ୍ୟ କିଏ।
ଓହୋ।
ହଜାରେ ପିଲା ଅଛନ୍ତି, ମୁଁ ତା ନାଁ କ'ଣ କହିବି?
ଆଚ୍ଛା, ସେମାନେ ଯେଉଁ ଗଣ୍ଡଗୋଳ କଲେ, ଆଗରୁ କିଛି ତାଙ୍କ ସହିତ ଶତ୍ରୁତା ଥିଲା କି?
ମୋର କିଛି ନଥିଲା।
ନଥିଲା।
ନା, ସେମାନେ ମୋତେ ଭାଇ ଭାଇ ଡାକନ୍ତି, ଆସନ୍ତି, ଖାଆନ୍ତି, ଯାଆନ୍ତି। ମୋତେ କହିଲେ ସୌମ୍ୟ କିଏ, ମୁଁ ଜାଣିନି। କହିଲେ କାଲି ସିଗାରେଟ୍ ସେ ଠିଆ ହେଇକି ଟାଣୁଥିଲା। ସିଏ ସିଗାରେଟ୍ ଟାଣୁଥିଲା, ମୁଁ କେମିତି କହିବି ସେ କିଏ? ମୋ ଦୋକାନକୁ ହଜାରେ କଷ୍ଟମର ଆସୁଛନ୍ତି, ମୁଁ କେମିତି କହିବି?
ହଁ ହଁ ହଁ
ମୋତେ ତାପରେ କହିଲେ ତୁ ଦୋକାନ ଖୋଲି ପାରିବୁନି କାଲି ଯଦି ଏଠି ଯାତ୍ରା କରିବୁ।
ସେ ଏଇସବୁ ଯେଉଁ ନେଇକି ଆସିଥିଲେ, ଆଗରୁ ପ୍ରସ୍ତୁତ ହେଇକି ଆସିଥିଲେ, କ'ଣ ମାନେ କ'ଣ କ'ଣ ଅସ୍ତ୍ର ଆଣିଥିଲେ?
ଖଣ୍ଡା ଆଣିଥିଲେ, ହକି ଷ୍ଟିକ୍ ଆଣିଥିଲେ, ରଡ଼ ଆଣିଥିଲେ ବାଡ଼େଇବାକୁ। ମୁଁ ଦେଖିନି ଜିନିଷ, ଯୋଉ ଜିନିଷ ମୁଁ ଦେଖିଛି ସେ ଜିନିଷ କହୁଛି।
ତାପରେ ଆକ୍ରମଣ କଲେ?
ହଁ, ମୋତେ ଆସିକି ଦୋକାନ ବାଡ଼େଇଲେ, ମୁଁ ଛଡ଼ାଛଡ଼ି କଲି, ତାପରେ ମୋତେ ହାଣିଲେ।
CCTV ଅଛି?
CCTV ମୋ ଦୋକାନରେ ନାହିଁ।
ହଁ, thank you.
ତାପରେ
ଏବେ ଥାନାରେ ଅଭିଯୋଗ ସେମାନଙ୍କ ନାଁରେ ଆଣିଛନ୍ତି?
ହଁ, ମୁଁ ଥାନାରେ କେସ୍ ଦେଇଛି।
ସେମାନେ କିନ୍ତୁ କହୁଥିଲେ ଯେ ପଇସା ଖାଇବାକୁ ନେଇକି ଏମିତି ହେଲା, ଆମେ ମାଗିଲୁ, ତେଣୁ ଗଣ୍ଡଗୋଳ ହେଲା, ତାପରେ ସିଏ ହାଣିଦେଲା।
ସେମିତି କ'ଣ ହେବ? ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଦୋକାନୀ କେବେ ଗୋଟେ କଷ୍ଟମର ସାଙ୍ଗେ ଝଗଡ଼ା କରିବ? ସେଟା ତ ଥାନାରେ କେସ୍ ଦେଖିଲେ ଜଣା ପଡ଼ିଯିବ ତାଙ୍କ ନାଁରେ କେତେଟା କେସ୍ ଅଛି, ମୋ ନାଁରେ କେତେଟା କେସ୍ ଅଛି।
Thank you. Bhubaneswar Kharabela Nagar ଥାନା ଅଞ୍ଚଳର 500 ମିଟର ଦୂର, ଖାରବେଳ ନଗର ଥାନାଠାରୁ କେବଳ 500 ମିଟର ଦୂରରେ ଘଟିଥିବା ଏହି ଦୋକାନ ଉପରେ ଯେଉଁ ଆକ୍ରମଣ, ତାର ସେଇ ଘଟଣାକୁ ଦେଖିଲେ କିମ୍ବା ଗତକାଲି ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଫାଷ୍ଟଫୁଡ଼୍ ବୟକୁ ଆକ୍ରମଣ ଘଟଣାକୁ ଯଦି ଅନୁମାନ କରାଯାଏ, ଦେଖାଯାଏ ଆଣ୍ଟି କ୍ରାଇମ୍ ଯେଉଁମାନେ କରୁଛନ୍ତି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ଅପରାଧ ଯେଉଁମାନେ ଘଟାଉଛନ୍ତି, ସେମାନଙ୍କ ଦ୍ୱାରା ଏମାନେ କେତେ ଯେ ଆତଙ୍କିତ ଅଛନ୍ତି ତାକୁ ଆମେ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ କରିପାରିବା।
ଏତିକି ସାଇଜର ମୋଟା କାଚ, ସେମିତି ଜୋରରେ ମାଡ଼ ମାରିଲେ ପୁରା ଭାଙ୍ଗି ପଡ଼ିବ। କେତିକି ମୋଟା କାଚ ଦେଖନ୍ତୁ।
ଆଉ ଏଇ ଯୋଉ ସୋଡ଼ା ବୋତଲ ଗୁଡ଼ା ସବୁ କେତେ କେତେ ମୋଟା କାଚ ଛଡ଼େଇଛି ଯେ ମଣିଷ ଉପରେ ବାଜିଥାନ୍ତା, କ'ଣ ହେଇଥାନ୍ତା। କାଚ ହେଇଛି, କାଚ କେମିତି କୋଉ ରେଟ୍ରେ ସବୁ ଇଏ ହେଇଛି ଦେଖନ୍ତୁ, କୋଉ ରେଟ୍ ପୁରା ଉପରକୁ ଫୋପାଡୁଥାନ୍ତି ପୁରା, ମାନେ ଏଇଠି ଭାଙ୍ଗିକି ଫୋପାଡୁଥାନ୍ତି ନା। ସେ ସେଠି ବସିଗଲେ ବୋଲି ତ ମାଡ଼ ହେଲାନି ନା। ଯଦି ଏଇ ଏତେ ବଡ଼ ହାଇଟ୍ର ଫ୍ରିଜଟା ନହେଲେ ମାଡ଼ ହେଇଥିଲେ କ'ଣ ହେଇଥାନ୍ତା କୁହନ୍ତୁ? ଛାତି ଉପରେ ମାଡ଼ ହେଇଥିଲେ କି ଆଉ କୋଉଠି ମାଡ଼ ହେଇଥିଲେ କ'ଣ ହେଇଥାନ୍ତା କ'ଣ?
ଆଖି ପାଖି
ଆଖି ପାଖି। ଏଇଟା ଥିଲା ସଣ୍ଡେ 9:35 ଟାଇମ୍। ମୁଁ ବିଗ୍ ବଜାରରୁ ଯାଇଥିଲି କିଛି ଘର ପାଇଁ ଗ୍ରୋସରୀ କିଣିବା ପାଇଁ। ଆସିଲା ପରେ ମୁଁ ଏଇଠି ମୁଁ ଛିଡ଼ା ହେଇଛି, ଭିତରକୁ ବି ଯାଇନି। ମୋ ହଜବେଣ୍ଡ ଆକ୍ଚୁଆଲି ମୋ ହଜବେଣ୍ଡ ମାଇନ୍ସରେ ରୁହନ୍ତି। ସିଏ ତାଙ୍କ ଗୋଡ଼ ଯେହେତୁ ଫ୍ରାକ୍ଚର୍ ଅଛି, ସିଏ ଆସିକି ଏଇଠି ବସୁଥିଲେ। ତ ସେ ସେଇ ଦୋକାନ ଭିତରେ ସେଇଠି ଛିଡ଼ା ହେଇଛନ୍ତି। ତ ଯେଉଁ ବିଭୁଦତ୍ତ ସାହୁ ତା ନାଁ, ବାବୁ ବୋଲି, ତାର 1074 ଟଙ୍କା ବାକି ଥିଲା। ମୁଁ ତାକୁ ମାଗିଥିଲି, ମୁଁ କହିଲି ଆଉ ଯେଉଁ ତୋର ବାକି ଅଛି ତୁ 1074 ଟଙ୍କା ଦେ। କହିଲା ହଁ ମୁଁ ଦେଇଦେବି। ଏମିତି ସବୁବେଳେ ଫୋନ୍ କରେ। ଆକ୍ଚୁଆଲି ଦୋକାନ ସବୁ 5-6 ଲକ୍ଷ ଟଙ୍କା ଲୋନ୍ ହେଇକି ସବୁ ଦୋକାନ ହେଇଥିଲା, ତ ତାର EMI ଫିଏମ୍ଆଇ ବି ଭରିବା ପାଇଁ ପଡ଼ୁଛି। ମୁଁ ତାକୁ କହିଥିଲି ଆଉ ଏଇ ଡେଟ୍ରେ ମୋର 4 ତାରିଖ ଗୋଟେ ଅଛି, ତୁ ମୋତେ ପଇସା ଦେ। କହିଲା ହଁ ମୁଁ ପଠେଇଦେବି, 11:35 ଭିତରେ ମୁଁ ପଇସା ପଠେଇଦେବି। ସେଠୁ ସିଏ ଯେତେବେଳେ ନଦେଲା, ତାର ଆଉ ଗୋଟେ ସାଙ୍ଗଟାକୁ ବି କହିଲି, କହିଲା ହଁ ମୁଁ ଦେଇଦେବି ଦିଦି, ଆଉ ବ୍ୟସ୍ତ ହନି, ମୁଁ ଦେଇଦେବି। ତାପରେ ଏମିତି କହିକି ଆଉ ଦେଲାନି। ତାପରେ ଆଉ ବିଲକୁଲ ଫୋନ୍ ବି ଉଠେଇଲାନି। ଯେହେତୁ ଆମେ ବାକି ନଦେଲେ ବିଜନେସ୍ କରିହେବନି, ଯେହେତୁ ଆମେ ଏଠି ଲୋକାଲ୍, ଆମେ ଏଠି ଛୋଟବେଳୁ ବି ଏଇଠି ଆମେ ରହିଆସିଛୁ। ଆଉ ସେମାନେ ଯେଉଁମାନଙ୍କୁ ବାକି ଦିଆଯାଇଛି ସେମାନେ ବି ସବୁ ଆମରି ଏଇ ଏରିଆର ପିଲା ସବୁ, ଏମିତି ନୁହେଁ କି ଅନନୋନ୍ ପର୍ସନ୍ ଆମେ ତାଙ୍କୁ ବାକି ଦେଇଦେଲୁ, ମାଗିବାକୁ ହଇରାଣ ମାନେ ନ ମାନେ ସେମାନେ ଅନନୋନ୍ ପର୍ସନ୍, ମାନେ ଯିଏ ବି କହିବେ ତୁମେ ବାକି ଦେଉଥିଲ କାହିଁକି, ଏତେ ପାଲା କାହିଁକି, କ'ଣ ପାଇଁ ହେଲା। କିନ୍ତୁ ଆମେ ଯେହେତୁ ସେମାନଙ୍କୁ ଜାଣିଛୁ ଯେହେତୁ ସେଥିପାଇଁ ବାକି ଦେଲୁ। ଆଉ ବିଜନେସ୍ ନା ତ ବାକି ଦେବା ପାଇଁ ପଡ଼ିବ, ବାକି ନଦେଲେ ତ ବିଜନେସ୍ ହେବନି। ଆଉ ଏମିତି ମାଗିବାରୁ ଏମିତି ସବୁ ଇଏ। ଆଉ କ'ଣ
ସେ କଣ୍ଟିନ୍ୟୁଅସଲି ବାକି ଖାଉଥିଲା ନା ଏଇ?
ନାଇଁ, ଖାଏ ସେ ବାକି ସବୁ, ମାନେ ହଁ ଖାଏ ଦିଏ, ଖାଏ ଦିଏ, ଏମିତି ଇଏ କରନ୍ତି। ନାଇଁ, ଆଗରୁ ବି ହୁଏ, ଯେଉଁ 1074 ବି ହୁଏ, ଦେଇଛନ୍ତି ବି। ତାପରେ ଆଉ ଗୋଟେ ତାଙ୍କର ମୋଟିଭ୍ ସବୁ କ'ଣ ହେଲା ନା, ଆମ ଦୋକାନ ଆସିଲେ ଧର 1500 2000 ହେଇଗଲା, ସେ କ'ଣ କରିବେ, ଯେତେବେଳେ ପଇସା ମାଗିବୁ ସେ କ'ଣ କରିବେ, ଏ ଦୋକାନଟା ଛାଡ଼ିଦେବେ, ଗ୍ୟାପ୍ କରିବେ, ଆଉ ଗୋଟେ ସେପଟେ ଗୋଟେ ଦୋକାନ ଅଛି ସେଠିକି ଯିବେ, ସେଠି ବି ତାଙ୍କର 4000 ଟଙ୍କା ବାକି ଅଛି। ତ ଯେହେତୁ ମୁଁ ସେଠୁ ତାକୁ ଯେତେବେଳେ ପ୍ରେସର୍ କରି ମାଗିଲି, ଦେବି ଦେବି ବୋଲି କହିକି ଆଉ ଦେଲାନି। ଆଉ କ'ଣ ଦେଲାନି ଯେତେବେଳେ ସେଠୁ ତାପରେ ମୋତେ ସେଠୁ ଇଆଡ଼ୁ ସିଆଡ଼ୁ ଟିକେ କଥାବାର୍ତ୍ତା କଲା। ମୁଁ କହିଲି କ'ଣ ଯେଉଁ ଏମିତି କ'ଣ କଥାବାର୍ତ୍ତା କରୁଛୁ ନା, ତୁମେ କ'ଣ 50-60 ଟଙ୍କା ଜାଗାରେ ଯଦି ତୁମେ 100 ଟଙ୍କା ଲେଖିଦେବ କ'ଣ? ମୁଁ ସେ ମେସେଜ୍ ବି ମୋ ପାଖରେ ଅଛି ମୋବାଇଲରେ, ଯଦି କହିବେ ମୁଁ ଦେଖେଇ ପାରିବି। ସିଏ ଆକ୍ଚୁଆଲି କଥା କ'ଣ କି ମାନେ ଯେଉଁମାନେ ଆସିକି ଗୁଣ୍ଡାଗିରି କରୁଥିଲେ ସେମାନେ ହେଉଛନ୍ତି ମାନେ ବେଲ୍ରୁ ଆସିଛି, ସେ ତା ପୂର୍ବ ଦିନ ବେଲ୍ରୁ ଆସିଛି, ତାଙ୍କର ଗୋଟେ ଗ୍ୟାଙ୍ଗ ଅଛି, ତାଙ୍କ ନାଁ ବି ସବୁ ମୁଁ ଜାଣିଛି, ଏଠି କହିବି, ଆଗକୁ ବି କହିବି କ'ଣ ହେଉଛି। ଯଦି ମୋର କ୍ଷତିପୂରଣ ମୋତେ ମିଳିଗଲା, ମୁଁ ତାଙ୍କୁ ପନିସମେଣ୍ଟ ନଦେଲା ପର୍ଯ୍ୟନ୍ତ ଶାନ୍ତି ନାହିଁ ହେଲା। କିନ୍ତୁ ସେମାନେ କ'ଣ କଲେ ନା, ଯେଉଁ ସେ ଯେଉଁ 8-10 ଜଣ ଆସିଲେ, ସେମାନେ ପୁରା ପ୍ରିପାରେସନ୍ ଆସିଲେ ଯେଉଁ ମାଡ଼ଗୋଳ କରିବା ପାଇଁ। ସେପଟ ଆମର ଏଇଟା ଯେହେତୁ ଚାରି ଛକି 5 ଛକି ସବୁ ଏପଟରୁ ଜଗେଇ ଦେଲେ ଯେ ସେ ଭାବିଲେ କାଳେ ଆଙ୍କର କିଏ ଥିବେ ଏଠି। ତ ଏଠି ସମସ୍ତେ ଦୋକାନ ଅଛନ୍ତି, ଦେଖୁଛନ୍ତି, ବଟ୍ ସେମାନେ କେହି ନ ଆସିବାର ରିଜନ୍ ହେଉଛି ସେମାନେ ସବୁ ଛୁରୀ ଫୁରୀ କ'ଣ ଧରିଥିଲେ, ଖଣ୍ଡା ଫଣ୍ଡା ସବୁ ଧରିଥିଲେ। ତ ସେମାନେ ମୁଁ ତାଙ୍କୁ ଯେତେବେଳେ ସେମାନେ ଗଲା ପରେ ମୁଁ କହିଲି ମୁଁ ଗୋଟେ ଝିଅ ଛୁଆଟା ଏଠି ଏକଲା ଛିଡ଼ା ହେଇଛି, ସେମାନେ ମୋ ହଜବେଣ୍ଡଙ୍କ ଉପରେ ଏମିତି ଆଟାକ୍ କରୁଛନ୍ତି, ଯେହେତୁ ସେମାନେ କାଚ ଫୋପାଡ଼ୁଛନ୍ତି, ଏତେ ଏତେ ୱେଟ୍ରେ କାଚ ଫୋପାଡ଼ୁଛନ୍ତି, ସେ ତ ଆଉ ବାହାରକୁ ଆସିକି ତାଙ୍କ ସହିତ ଝଗଡ଼ା କରିପାରିବେନି। ଆଉ ତୁମେମାନେ ଏଠି ସବୁ ଛିଡ଼ା ହେଇକି ଦେଖୁଛ, କେହି କିଛି କରିପାରିଲେନି ନା। ଯେଉଁ ସେମାନେ ତ ସବୁ ଧରିଥିଲେ ଖଣ୍ଡା ଫୁଜାଲି ଫୁଜାଲି ଧରିଥିଲେ। ଦେଖନ୍ତୁ ଏଇଗୁଡ଼ା ସବୁ ଦେଖନ୍ତୁ, ଗୋଟେ ଝିଅ ପିଲା ଏଇଗୁଡ଼ା ଏତିକି ଏମିତି 10ଟା ଖଣ୍ଡେ ବାଉଁଶ ଧରିକି ଏମିତି ସବୁ ଆସିଥିଲେ, ସବୁ ଫଟେଇ ଦେଇଛନ୍ତି ବି ଇଏ। ତାଙ୍କୁ ମୁଁ ବି ଭିଡ଼ା ଭିଡ଼ି କଲା, ମୋତେ ଧକ୍କା ଫକ୍କା ମାରି ତାଙ୍କ ଚେନ୍ଟା ବି ମୋ ହାତରେ ଏଠି ହେଇଛି। ଏଠି ସମସ୍ତେ ବି ଦେଖୁଥାନ୍ତି, 100-150 ଲୋକ ପାଖାପାଖି ଅଛନ୍ତି। ତାପରେ ଏମିତି ଆଟାକ୍ କରିକି ଗଲା ପରେ ତାପରେ ଆମେ ଯାଇକି ପୋଲିସରେ FIR ଦେଲୁ। ତାପରେ ଯେଉଁ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଯାହା ଜଣାପଡ଼ିବ ଆଗକୁ। କାଲି ଗୋଟେ କେସ୍ କରିଛନ୍ତି, ଜଣେ ଗୋଟେ ଫାଷ୍ଟଫୁଡ଼ ଦୋକାନରେ ଜଣକୁ ହାଣି ଦେଇଛନ୍ତି, ସେ କ'ଣ ଏମିତି ମାଗିବାରୁ ତା ଜିନିଷପତ୍ର ନାହିଁ। ଏମିତି ମାନେ ହବାରେ କ'ଣ ଆମର ପୁଣି ମାନେ ପୋଲିସ ଷ୍ଟେସନଟା ଏଇଠି ପାଖରେ, ସେମାନଙ୍କର ଡର ଭୟ ନାହିଁ। ଲୋକମାନେ ଏଠି ବହୁତ ଫୁଲ୍ ଫୁଲ୍ ଲୋକ ଥାଇକି ବି ସେମାନଙ୍କର ଡର ଭୟ କିଛି ନାହିଁ। ତା ମାନେ କ'ଣ ସେମାନେ କାହାକୁ ଖାତିର ନାହିଁ। ପୋଲିସ ଗଲେ ନା, ରିଜନ୍ ହେଲା ଗୋଟେ ଜିନିଷ ହେଲା ଏଇଆ, ସେମାନେ ଗଲେ ପୁଣି ବେଲ୍ରେ ପଳେଇ ଆସିଲେ, 5 ଦିନ 6 ଦିନ ରହିଲେ ପୁଣି ବେଲ୍ରେ ପଳେଇ ଆସିଲେ, ତାଙ୍କର ଇଏ ବଢ଼ିଯାଉଛି ଆଉ କ'ଣ, ଉତ୍ପାତ ବଢ଼ିଯାଉଛି। ଆଉ ଆଜି ମୋ ଦୋକାନରେ ଜିନିଷ ନଷ୍ଟ ହେଇଛି, ମୋତେ ସେଇଟା ହଁ ବହୁତ କଷ୍ଟ ହେଉଛି। ମୁଁ 5-6 ଲକ୍ଷ ଟଙ୍କା ଖରଚ କରିକି ଏଇଟା କରୁଛି, କିନ୍ତୁ ଯଦି ମୋ ହଜବେଣ୍ଡଙ୍କ ଛାତିରେ ବସି ଯାଇଥାନ୍ତା, ଆଉ ଯଦି ଗୋଟେ ଜୀବନ ପଳେଇ ଯାଇଥାନ୍ତା ତାହେଲେ।
16 ତାରିଖ ଦିନ ରାତିରେ 8ଟା ବେଳେ ଗୋଟେ ପିଲା ବିଭୁଦତ୍ତ ସାହୁ ବୋଲି, ତାର 1074 ଟଙ୍କା ବାକି ଥିଲା। ମୁଁ ତାକୁ ବାକି ପଇସା ମାଗିବାରୁ ସେ କହିଲା ମୁଁ ବାକି ପଇସା ଦେବିନି। ଦେବିନି। ମୁଁ ଦେବୁନି କ'ଣ ନା ଦାଦା ବଟି। ଦାଦା ବଟି ମାନେ ତୁ କ'ଣ ଗୁଣ୍ଡା? ତୁ ଦାଦା ବଟି କ'ଣ ଇଏ କରିବୁ? ତୁ ପଇସା ଖାଇଛୁ ଅଳ୍ପ ଦେଇକି ଯିବୁ, ଦେବୁନି କ'ଣ ହେଇଛି ଦେବୁନି?
ସେ ମିସବିହେଭ୍ କରିବା ସହ ଇଏ କଲା। ତାପରେ କିଛି ସମୟ ପରେ 9:35 ପାଖାପାଖି କିଛି ଅସାମାଜିକ ପିଲାଙ୍କୁ ଧରିକି ଆସିକି, ସେମାନେ ହାତରେ ଠେଙ୍ଗା ଖଣ୍ଡା ଫଣ୍ଡା ଧରିକି ଆସିକି ଆମକୁ ଏଠି ସଂଘବଦ୍ଧ ଭାବରେ ଆକ୍ରମଣ କଲେ। କିଛି ପିଲା ଛକରେ ବି ଜଗିକି ଠିଆ ହେଇଥିଲେ। ମୋ ମିସେସ୍ ବାହାରେ ଥିଲେ, ମୁଁ ଦୋକାନ ଭିତରେ ଇଏ କରୁଥିଲି। କହିଲେ ଆସିଲେ ଡାଇରେକ୍ଟ, କିଛି ଇଏ ନାହିଁ, ଡାଇରେକ୍ଟ ଆଟାକ୍ କଲେ। ମୁଁ ବାହାରିବା ପାଇଁ ଚେଷ୍ଟା କରୁଥିଲି, ଗୋଟେ ପିଲା ଭିତରକୁ ପଶିଲା। ମୁଁ ତାକୁ ଭିଡ଼ି ଆଣିଲା ଭିତରେ ତାର ଗୋଟେ ଚେନ୍ଟା ଛିଡ଼ିକି ରହିଗଲା। ତ ତାପରେ ସେମାନେ ଭିତରକୁ ଜାଗା କମ୍ ଅଛି, ସ୍ପେସ୍ କମ୍ ଅଛି, ଭିତରକୁ ପଶି ନ ପାରିଲାରୁ ମୋ ମିସେସ୍ ସାମ୍ନାରେ ଠିଆ ହେଲା, ତାକୁ ଧକ୍କା ଫକ୍କା ମାରିଲେ। ମାରିଲା ପରେ ସେମାନେ ମୋ କୋଲ୍ଡ ଡ୍ରିଙ୍କ କ୍ୟାରେଟ୍ ଯାହା ଥିଲା ବାହାରେ ଆଉ ଆପଣଙ୍କର ଯେତିକି ସୋଡ଼ା କ୍ୟାରେଟ୍ ଥିଲା, ସେଗୁଡ଼ାକୁ ସବୁ 70-80ଟା ବଟଲ୍ ଦୋକାନ ଭିତରକୁ ଫୋପାଡ଼ିଲେ। କ୍ୟାରେଟ୍ ଆମର ଯେହେତୁ ଇଏ ସୋକେସ୍ଟା ବହୁତ ହାଇଟ୍ ଅଛି, ମୁଁ ୟା ତଳେ ରହିଗଲି ବୋଲି ମୋ ଜୀବନଟା ଇଏ ହେଇଗଲା। ତଥାପି ମୋ ହାତ ଗୋଟେ ଜାଗାରେ ବାଜିକି କଟିଗଲା, ହାଲକା କଟିଗଲା, କାଚ ଗୋଟେ ଗଳିଗଲା ଏଇଠି। ଆଉ ଆପଣଙ୍କର ଛାତିରେ ବଟଲ୍ ଗୋଟେ ଛିଟିକି ଆସିକି ମାଡ଼ ହେଲା ତା, କିନ୍ତୁ ବ୍ୟାକ୍ ସାଇଡ଼୍ଟା ମାଡ଼ ହେଲା ବୋଲି କିଛି ହେଲାନି। ଯଦି ଭଙ୍ଗା ବଟଲ୍ ମୋ ଛାତିରେ ଡାଇରେକ୍ଟ ମାଡ଼ ହେଇଥାନ୍ତା, ତାହେଲେ ଗଳି ଗଳି ଯାଇଥାନ୍ତା। ଆଉ ଦିନ 3 ମିନିଟ୍ ଭିତରେ ସେମାନେ କାଣ୍ଡ ଘଟେଇ ଦେଇ ଗଲେ। ଏଠି ଲୋକ ଦେଖଣାହାରି ଭଳିଆ ସମସ୍ତେ ରହିଲେ। ତ ରାଜଧାନୀରେ ବର୍ତ୍ତମାନ କୌଣସି ଲୋକ ସୁରକ୍ଷିତ ନୁହଁ। ଆଉ ବର୍ତ୍ତମାନ ଯେଉଁ କେସ୍ ପରେ ଏଠି ଯଦି ବ୍ୟସ୍ତବହୁଳ ରାଜଧାନୀର ବ୍ୟସ୍ତବହୁଳ ସେଣ୍ଟର ପଏଣ୍ଟ ଏଇସବୁ ଜିନିଷ ହେଇପାରୁଛି, ତାହେଲେ ଆମେ ରାତିରେ ଘରକୁ ଗଲାବେଳେ 10ଟା 10:30 ବେଳେ ଏକୁଟିଆ ଘରକୁ ଗଲାବେଳେ ଆମେ କେତେ ସୁରକ୍ଷିତ ଆମେ ନିଜକୁ ଇଏ କରିପାରିବୁ? କେଉଁଠି ଇଏ ଜାଗା ଦେଖିକି ଆମକୁ ଆକ୍ରମଣ ବି କରିପାରନ୍ତି।
ପୋଲିସରେ ଏଫଆଇଆର ଦେଇଛ?
ଦେଇଛୁ, ପୋଲିସରେ ଏଫଆଇଆର ଦେଇଛୁ। ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ହେଇନି। ପୋଲିସ ଆଶ୍ୱାସନା ଦେଇଛି ଯେ ଆମେ ବହୁତ ଜଲ୍ଦି ସେମାନଙ୍କୁ ଆରେଷ୍ଟ କରିବୁ ବୋଲି। ଦେଖାଯାଉ ପୋଲିସ ପ୍ରଶାସନ କ'ଣ କରୁଛି।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟ ଆଇନଜୀବୀ। ତ ଆଜ୍ଞା, ଏଇ ଯେଉଁ କାଲି ମଞ୍ଚେଶ୍ୱରରେ ଫାଷ୍ଟଫୁଡ଼୍ ଦୋକାନକି ହାଣିବା କିମ୍ବା ପରଦିନ ଏଇ ଯେଉଁ ସ୍ନାକ୍ସ ଦୋକାନକୁ ଆସିକିରି ଖଣ୍ଡା ଭୁଜାଲିରେ ଆକ୍ରମଣ କରିବା, ତ ଏମିତି ଯେଉଁ କାଲି ପରଦିନ କଟକରେ ମଧ୍ୟ ସେମିତି ଗୋଟେ 1000, 1500, 2000 ପାଇଁ ତ ତାକୁ ଗାଡ଼ିରେ ଟାଣି ଟାଣି ନେବା, ଆକ୍ଚୁଆଲି ଭୁବନେଶ୍ୱର କଟକ ପାଇଁ ପୁରା ମୁଣ୍ଡ ବ୍ୟଥାର କାରଣ ହେଇଛି। ଲୋକମାନେ ସୁରକ୍ଷିତ ନାହାନ୍ତି। ମୁଁ ଆଇନଜୀବୀ ହିସାବରେ ମାନେ ବହୁତ ଦୁଃଖିତ ଯେ ଆଉ କେତେ ଦିନ ଆମ ରାଜ୍ୟ ଦେଶ ସ୍ୱାଧୀନ ହେଲେ ଲୋକମାନେ ନ୍ୟାୟ ପାଇବେ। ତ ବର୍ତ୍ତମାନ ଏଇ ଜଣେ ନାରୀ ମିଶନ ଶକ୍ତି ନାଁରେ କେତେ ଲୋକ ପାଉଛନ୍ତି ସୁରକ୍ଷା କି ସହଯୋଗ ମୁଖ୍ୟମନ୍ତ୍ରୀଙ୍କ ଠାରୁ, କିନ୍ତୁ ଗୁଣ୍ଡାମାନେ ଆସିକି ଜଣେ ନାରୀଙ୍କ ବେକରେ ଚିପି, ବେକ ଚିପି, ଛାତିକୁ ଧକ୍କା ମାରି, ତାଙ୍କ ସ୍ୱାମୀଙ୍କ ବେକରେ ଭୁଜାଲି ଲଗାଇ ଯେଉଁ ଏଇଭଳି ଯେଉଁ ଆକ୍ରମଣ କରିବା, 72ଟା ଥଣ୍ଡା ବୋତଲ ଫୋପାଡ଼ି, ତ ଠେଙ୍ଗା 10ଟା ଠେଙ୍ଗା ଆଣିକିରି ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା, ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଉ ଏଇଟା ପୁଣି ଭୁବନେଶ୍ୱରର ମଝି ଜାଗା, ଖାରବେଳନଗର ଥାନା ଠାରୁ 500 ମିଟର ଦୂର। ତେଣୁ ପୋଲିସ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ସ୍ମାର୍ଟ ସିଟିରେ ଯେତେ ଯେଉଁ ସବୁ ପୋଲିସ ଅଛନ୍ତି, କମିଶନରରୁ ଡିଜି ପର୍ଯ୍ୟନ୍ତ, ଡିସି ପର୍ଯ୍ୟନ୍ତ, ସମସ୍ତଙ୍କୁ ଏଇ ଯେଉଁ ଛୋଟ ଛୋଟ ଗୁଣ୍ଡାମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମେ ଖୁଲମ ଖୁଲା କ୍ରାଇମ୍ କରୁଛୁ, ତମେ କ'ଣ ଆମର କରିପାରିବ ଆମେ ଦେଖିବୁ। ତ ଏଇଭଳି କ୍ରାଇମ୍ କରୁଛନ୍ତି, ଲୋକମାନେ ଅସୁରକ୍ଷିତ, ନାରୀମାନେ ବେଶିକି ଅସୁରକ୍ଷିତ।